ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ମୋର ଗୋଟେ ପାର୍ସଲ୍ ଆସିଛି, ଯେଉଁଥିପାଇଁ ବି ମୁଁ ବହୁତ ଖୁସି, ବହୁତ ଖୁସି। ତ ସେଥିପାଇଁ ମୁଁ କହିଲି ଚାଲନ୍ତୁ, ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କରିଦିଏ ଟିକେ ମୋର କ'ଣ ପାର୍ସଲ୍ଟି ଆସିଛି। ତ ଆପଣମାନେ ଦେଖନ୍ତୁ, ପୁରା ଛୋଟିଆ ପାର୍ସଲ୍ଟେ। ତ ଛୋଟିଆ ପାର୍ସଲ୍ଟେ ମୁଁ ତାକୁ ଖୋଲିକି ଦେଖି ସାରିଛି, କାହିଁକିନା ମୁଁ ଯେତେବେଳେ ବି ମୋର ଯେକୌଣସି ପାର୍ସଲ୍ ଆସୁ, ମୁଁ ଆଗେ ତାରି ପାଖରେ ମୁଁ ତାକୁ ଖୋଲିକି ଦେଖିଦିଏ, ଟିକେ ଓପନ୍ କରିଦିଏ। କାହିଁକି ନା କୌଣସି ଖରାପ କି କୌଣସି ଯେଉଁ ଗୋଟେ ଜିନିଷ ମଗେଇଥିମି, ଆଉ କିଛି ଗୋଟେ ଜିନିଷ ଆସିଯାଇଥିବ। ତ ସେଥିପାଇଁ ମୁଁ କ'ଣ କରେ, ସେଇଠି ଖୋଲିକି ଦେଖିଦିଏ। କାହିଁକିନା ପରେ ପୁଣି ଯଦି କହିବେ ନା ଚେଞ୍ଜ କରିଦେଲେ କି କ'ଣ କଲେ, ତ ଆଜିକାଲି ତ ସେମିତି ହେଉଛି, କିଏ ଚେଞ୍ଜ କରିକି ଅଲଗା ପୁରେଇକି ଦେଉଛି, କିନ୍ତୁ ସେ ଦୋଷଟା ଅନ୍ୟ ଉପରେ ନଦା ଯାଉଛି। ତ ସେଥିପାଇଁ ମୁଁ କ'ଣ କଲେ ନା, ମୁଁ ଆଗେ କ'ଣ କରିବି ନା, ମୁଁ ଟିକେ ପାର୍ସଲଟା ମୁଁ ଖୋଲିକି ଦେଖିଦିଏ। ସେ ବି ଆମର ଯେଉଁ ପିଲାଟେ ବି ସେ ନେଇକି ବି ଆସନ୍ତି, ସେ କୁହନ୍ତି, ନାଇଁ ଦିଦି, ଯଦି ବି ଖରାପ ପଡ଼େ ତାହେଲେ ତୁମେ ରିଟର୍ଣ୍ଣ କରିଦେବ, କିଛି ଅବଜେକ୍ସନ୍ ନାହିଁ। ତ ତଥାପି ମୁଁ ଖୋଲିକି ଦେଖିଦିଏ ଆଉ ପାର୍ସଲଟା ଖୋଲିକି ଦେଖିଦିଏ। ଆଉ ଯେଉଁଟା ମୁଁ ବ୍ୟସ୍ତ ଭିତରେ ଥାଏ, ମୁଁ ସେ ଖୋଲିକି ଦେଖିପାରେନି। ତ ଚାଲନ୍ତୁ ଫ୍ରେଣ୍ଡ, ନିହାତି ତ ମୁଁ ପାର୍ସଲଟା ଦେଖେଇବି ମୁଁ କ'ଣ ଆଣିଛି ବୋଲି। ତ ତା ପୂର୍ବରୁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ କ'ଣ କରିବେ? ଏଇଟା ଲାଇକ୍ କରିଦେବେ ଟିକେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ତା ବି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଡେଲି ଲାଇଫ୍ ଭିଡ଼ିଓରେ, ଆଉ ଆପଣମାନଙ୍କ ପାଇଁ ମୁଁ କ'ଣ ଆଣିଦେବି। ତ ଛୁଆ ପିଲା ସଂସାର ଭିତରେ ଯାହା ଚାଲିଛି, ଆଉ ମୁଁ କିଛି ମୋର ଗୋଟେ ତ ଆଜିକାଲି କ'ଣ ହେଉଛି, ଭିଡ଼ିଓ ଭିତରେ ଦେଖିବେ ଘଟି ନଥିବ କିନ୍ତୁ ଭିଡ଼ିଓ କରିକି ଛାଡ଼ୁଛନ୍ତି ଯେ ଏମିତି କିଛି ଆମର ହେଇଛି, ତ ମିଛରେ ମିଛରେ କରିକି ମାନେ ଭିଡ଼ିଓ ଛାଡ଼ୁଛନ୍ତି। କିନ୍ତୁ ମୁଁ ସେମିତି କରିପାରୁନି କି କରିପାରିବି ନାହିଁ। ତ ମୋର ଯାହା ମୋ ଜୀବନରେ ଯାହା ଚାଲିଛି, ମୋ ଡେଲି ଲାଇଫ୍ ଯାହା ଚାଲିଛି, ତ ମୋର ଘର ଭିତରେ ଯାହା ଚାଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କୌଣସି ଭୁଲ କଥାକୁ ନେଇକି ମୁଁ ଏଠି କିଛି ଭିଡ଼ିଓରେ ଆଣିକି ମୁଁ ତାକୁ ଯେଉଁ ଗୋଟେ ମୋର ଭ୍ୟୁ ପାଇବା ପାଇଁ ମୁଁ ସେମିତି କରତେ ଚାହୁଁନି। ତ କଲେ ତ ବହୁତ କିଛି ହେଇଯିବ, ତ ମୁଁ ସେମିତି ଚାହୁଁନି। ମୁଁ କିନ୍ତୁ ଚାହୁଁଛି ମୋର ଡେଲି ଲାଇଫ୍ ଭିଡ଼ିଓରେ ଯେତିକି ଜଣ ବି ମୋର ଦେଖୁଛନ୍ତି ସବସ୍କ୍ରାଇବର, ମୋ ଭ୍ୟୁ ସେତିକି ଯେତିକି ସେତିକି ଭଲ ପାଇବା ବି ଦେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ତ ବହୁତ କଣ୍ଟେଣ୍ଟ ସବୁ ନେଇ ଆସୁଛନ୍ତି, ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଦେଖିଲା ବେଳକୁ ଭିଡ଼ିଓ ଦେଖିଲା ବେଳକୁ କିଛି ନଥିବ, ସବୁ ମିଛ ଥିବ, ଆଉ ଖାଲି କ'ଣ ଭ୍ୟୁ ପାଇବା ଇଏରେ। କିନ୍ତୁ ସେମିତି ତାଙ୍କର ସପୋର୍ଟ ବି ତ ଅଛି। ତ ଦୁଇ ଜଣ ତିନି ଜଣ ଘରର ସପୋର୍ଟ ଅଛି, ସେମାନେ ଜଣେ କରିପାରୁଛନ୍ତି। କିନ୍ତୁ ଜଣେ ଥାଇ କ'ଣ କରିପାରିବ କେଉଁ ଭିଡ଼ିଓ? ତ ମୁଁ ତ ଗୋଟେ କାମ କଲେ ଆଉ ଗୋଟେ ଭିଡ଼ିଓ ମୁଁ କରିପାରିବିନି। ତ ମୁଁ ଦେଖନ୍ତୁ, ଏଇଟା ମୁଁ ତ ଆଣିଛି, ତାକୁ ଆଣି ଖାଲି ଧୂପ ଦେଇକି ତାକୁ ବନ୍ଧଉଛି, ଧୂପ ଦେଇକି ରଖୁଛି, ଆଉ କିଛି ନା। ଆଉ ତା ଦ୍ୱାରା ମୋର କିଛି କାମ ବି ହେଇପାରୁନି। ତ ଥରେ ତ କଲି, ଭିଡ଼ିଓ ବନଉଥିଲି, ଛିନଛତ୍ର ମୋବାଇଲ ହେଲା, ଡିସପ୍ଲେ ଚାଲିଗଲା। ତ ଆଉ ଥରେ କନେ ଆଉ ମୋବାଇଲଟା ଚାଲିଯିବ। ତ ସେଥିପାଇଁ ମୁଁ କିଛି ବି ସେଇଟା ବନଉନି, ତ ଜୁହାର ହେଇକି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଦୁଇଟା ଜିନିଷ ଆସିଛି କାଲି। ଆଉ ତ ଦୁଇଟା ଜିନିଷ ଭିତରୁ ମୁଁ ଗୋଟେ ଦେଖନ୍ତୁ ହାର ପିନ୍ଧିଲି, ମୁଁ ସେଇଟା କାଢ଼ିଦେଲି। ତ ଏଇ ହାରଟା ମୁଁ କାଲି ମୋର ଏଇ ହାରଟା ଆସିଥିଲା, କିନ୍ତୁ ଭାରି ବଢ଼ିଆ ଲାଗୁଛି ହାରଟା। ମୋର ଏମିତି ଗୋଟେ ଅଛି ରେଡ଼୍ ଆଉ ହ୍ୱାଇଟ୍ରେ। ଦେଖନ୍ତୁ, ରେଡ଼୍ ଆଉ ହ୍ୱାଇଟ୍ରେ ବଢ଼ିଆ ଲାଗେ ଏ ହାରଟା। ମୋତେ ଟିକେ ସୁନ୍ଦର ଲାଗେ ଏମିତି ହାର ପିନ୍ଧିବା ପାଇଁ। ତ ଦେଖିଲେ, ରେଡ଼୍ ଆଉ ହ୍ୱାଇଟ୍ରେ ଆପଣ ପାଖରେ ଦେଖାଉଛି। ତାର ଦାମ ବି ବେଶୀ ନୁହେଁ, ବହୁତ କମ୍ ଦାମ ଭିତରେ ମୋତେ ଏଇଟା ମିଳିଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆଜିକାଲି ତ ସୁନା ପିନ୍ଧିକି କୁଆଡ଼େ ଯାଇ ହେବନି। ସୁନା ପିନ୍ଧିକି ଯିବୁ ମାନେ ଜୀବନକୁ ପୁରା କ'ଣ କରିବୁ ନା ପାଣି ଛଡ଼େଇକି ଯିବୁ। ମରଣ ସୁନିଶ୍ଚିତ, ନହେଲେ ମରଣ ହଉ ନହେଲେ ଚୋରି ହଉ, ଦୁଇଟା ଭିତରୁ ଯାହା ଗୋଟେ ହେବ। ତ ସେଥିପାଇଁ ସୁନା ପିନ୍ଧି ହେବନି। ଆଉ ସୁନା ଯେଉଁ ଆକାଶ ଛୁଆଁ, ଲକ୍ଷେ ଟଙ୍କା ପାରେଇଗଲାଣି, ଆଉ କ'ଣ ସୁନା ପିନ୍ଧିବୁ? ଆଉ ସୁନା ଫୁନା କିଛି ନାହିଁ। ତ ଏଇସବୁ ଜିନିଷ ପିନ୍ଧିବାଟା ହିଁ ସବୁଠୁ ବଢ଼ିଆ। ନେଇଗଲେ ବାଧିବନି, ହଜିଗଲେ ବି ବାଧିବନି। କିନ୍ତୁ ଏ ଜିନିଷ ସବୁ କିଛି ହେଲା ବଡ଼ ବାଧିବ। କିନ୍ତୁ ସେଟା ତ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଏଇ ଜିନିଷଟା ମୋର ଆ ପାଇଁ ମୁଁ ବହୁତ ଖୁସି। ତ ଚାଲନ୍ତୁ, ମୁଁ ଦେଖେଇବି। ତ ବହୁତ ସୁନ୍ଦର ଗୋଟେ ମଙ୍ଗଳସୂତ୍ରଟେ ଦେଖନ୍ତୁ, 1 ଗ୍ରାମରେ, 1 ଗ୍ରାମ ଗୋଲ୍ଡ, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଦେଖେଇ ଦେଉଛି, ତା ଡିଜାଇନଟା ବି ବଢ଼ିଆ ହେଇଛି। ପୁରା ସୁନା, ପୁରା ଯେଉଁ ଗୋଲ୍ଡ କଲର୍ଟା ଯାହା, ପୁରା ସେମିତି କଲର୍ଟା ରହିଛି। ଆଉ ଏତେ ସୁନ୍ଦର ଯେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆକୁ ପିନ୍ଧି ବି କୁଆଡ଼େ ଆରାମସେ ଯାଇହେବ।
ବାହାଘର, ରିସେପସନ୍, ବ୍ରତଘର ହେଉ କି କୌଣସି ଜାଗାକୁ ଯାଉଛନ୍ତି, ପିନ୍ଧିକି ବି ଯାଇହେବ, କି ଯେ ଖାଲି ଘରେ ବି ଆରାମସେ ପିନ୍ଧି ହେବ। ତ ଆକୁ ଯଦି 6 ମାସ ପିନ୍ଧିନେ ବି ପଇସା ଉଠିଗଲା। ତ ବହୁତ ବଢ଼ିଆ ଲାଗୁଛି। ତାର ବି ଦାମ ବେଶୀ ନାହିଁ, ବହୁତ କମ୍ ଦାମ ଭିତରେ 1 ଗ୍ରାମର ଗୋଲ୍ଡର ମୋତେ ମିଳିଗଲା ଗୋଟେ ମଙ୍ଗଳସୂତ୍ର। ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଅନଲାଇନ୍ ସପିଂ କରିଥିଲି, ଅନଲାଇନ୍ରେ ହିଁ ଏଇଟା ଆସିଛି ଆଉ ବଢ଼ିଆ ଲାଗୁଛି। ଆପଣମାନେ ଦେଖାଇ ଦେଉଛି ପିନ୍ଧିକି। ତ ଦେଖନ୍ତୁ ଫ୍ରେଣ୍ଡ, ତାର ତ ମୁଁ ଯେମିତି ଚାହୁଁଥିଲି, ମୁଁ ଭାବୁଥିଲି ଏଇଟା ଭଲ ଆସିବନି କି ଯେଉଁ କହୁଛନ୍ତି 1 ଗ୍ରାମ ଗୋଲ୍ଡ ହେଉଛି କଲର୍ ଛାଡ଼ିଯିବ, ତ ଏମିତି ହେଇଯିବ, ସେମିତି ହେଇଯିବ, ଭଲ ଆସିବନି ମୁଁ ଭାବୁଥିଲି। କିନ୍ତୁ ଦେଖିଲା ବେଳକୁ ବହୁତ ବଢ଼ିଆ ଆସିଛି। ତ ବହୁତ ବଢ଼ିଆ ଆସିଛି। ମୋବାଇଲଟା ବି ରହୁନି। କିଛି ଖରାପ ହେଇନି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୋତେ ବି ବହୁତ ବଢ଼ିଆ ଲାଗୁଛି। ମୁଁ ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋର ହେଉଛି ସୁନାରେ ଯଦି ନ କରିପାରିଲି, ଗୋଟେ ମଙ୍ଗଳସୂତ୍ର ଭଲସେ ସୁନ୍ଦର ଗୋଟେ ମଙ୍ଗଳସୂତ୍ର ଷ୍ଟାଇଲିସ୍। ଆଉ ଏମିତି ତ ଗୋଟେ ମଙ୍ଗଳସୂତ୍ର କରିବା ପାଇଁ ଗଲେ ଅତି କମ୍ରେ ତାର ଏଇଟା ତ ଯେତିକି ଭାରି ଅଛି, ମୋତେ ଲାଗୁଛି 3 ଲକ୍ଷ କି 4 ଲକ୍ଷ ଟଙ୍କା ହେଇଯିବ ଖାଲି ଏଇଟା ଯେତିକି ୱେଟ୍ ଅଛି, ଓଜନ ଅଛି। ଆଉ ଏବେ ତ ଲକ୍ଷେ ଟଙ୍କା ପାର ହେଇଗଲାଣି, ଆଉ କ'ଣ ସୁନା ଇଏ କରିବୁ? ତ ସେଥିପାଇଁ ଆକୁ ହିଁ ସୁନା ଭାବିକି ପିନ୍ଧିଦେବାଟା ହିଁ ସବୁଠୁ ବଢ଼ିଆ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ଚାଲନ୍ତୁ, ମୋର ଏବେ ସରିଗଲା। ତାକୁ ବହୁତ ଯତ୍ନରେ ରଖିଦେମି ତାକୁ, ଆଉ ନହେଲେ ଆପି ଆସିଲେ ସିଏ ପୁରା ଘାଣ୍ଟି ଦେବ, ମାମାର କ'ଣ ଏଇଟା ଦେଖି। ସିଏ ଆଗେ ଖୋଲି ଖୋଲାକି ଦେଖିବ, ଯେଉଁଠି ନ ହେବ ଛିଡ଼େଇ ଛୁଡ଼ା ଦେବ। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ମୋବାଇଲରେ କେମିତି ଲାଗୁଛି ମୁଁ ତ କହିପାରିବିନି, କିନ୍ତୁ ଏମିତି ପୁରା ରିଏଲି ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ଆଉ କଲର୍ଟା ବି ବହୁତ ବଢ଼ିଆ ହେଇଛି। ଦେଖିବା କେମିତି ଆସୁଛି। ଆଉ ବହୁତ କମ୍ ଦାମରେ, ଆଉ କେତେ ଦାମ ନେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁ ଫ୍ରେଣ୍ଡ ମାନେ କହି ନ ପାରିବେ, ତାହେଲେ ମୁଁ ଆପଣମାନଙ୍କୁ କହିଦେବି, ନେକ୍ସଟ ଭିଡ଼ିଓ ନିହାତି ଆପଣମାନଙ୍କୁ କହିଦେବି କେତେ ଦାମ ନେଇଛି। ଆଉ ଆପଣମାନେ ବି ଗୋଟେ ଗୋଟେ ମଗେଇକି ଆପଣମାନେ ନିହାତି ପିନ୍ଧନ୍ତୁ। ଆଉ ଯାହା ବି ହେଲେ ପଇସା ଉଠିଯିବ, ପଇସା ତ ନୁହଁ, ଟଙ୍କା ଟଙ୍କା ଉଠିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଏତେ ଯେ ଖାଇ ନାହିଁ, ପାର୍ସଲଟା ଆସିଲା। ଆଉ ପାର୍ସଲଟା ଆସିବ ବୋଲି ସକାଳୁ ତୁମେ ମୋର ଆସିଥିଲା, ମେସେଜ୍ ଆସିଥିଲା ଯେ ମୋର ଗୋଟେ ପାର୍ସଲ ଆସୁଛି ବୋଲି। ମୁଁ କହିଲି ଆଗେ ସିଏ ମୋତେ କହିଥିଲେ ଯେ 9ଟା ସୁଦ୍ଧା, 8ଟାରୁ 8:30, 9ଟା ସୁଦ୍ଧା ପହଞ୍ଚି ମାନେ ପାର୍ସଲଟା ପହଞ୍ଚିବ। ତ ଦେଖିଲା ବେଳକୁ ପହଞ୍ଚି ନଥିଲା। ଏବେ ଆସିକି ହେଲାଣି 11:30, ଏବେ ଆସିକି ମୋର ପହଞ୍ଚିଲା ପାର୍ସଲଟା। କିନ୍ତୁ ବଢ଼ିଆ ଲାଗୁଛି ପାର୍ସଲଟା ଆଉ ଜିନିଷଟା ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ଖାଇଦିଏ। ଆପି ବର୍ତ୍ତମାନ ପାଇଁ ଆସିକି ପହଞ୍ଚିବ। ମୁଁ ତାକୁ ଆଗେ ଯାଇ ଗାଡ଼ି ପାଖରୁ ଟିକେ ନେଇ ଆସେ। ନେଇ ଆସିସାରିଲା ପରେ ତାପରେ ମୁଁ ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ। ଏଟା ଖସୁରୁଛି ଖାଲି ନା, ମାନେ କାହିଁକି କହନି ତଳଟା ନୁହେଁ ନା, ପୁରା ହେଇଗଲାଣି। କ'ଣ କହନି, ଖାଇବା ରେଡ଼ି ହେଇନି ସିଏ, କିନ୍ତୁ ତା କଦଳୀ ପତ୍ର ଫଦଳୀ ସବୁ ସଜେଇ ସାରିଲାଣି। ତ ଚାଲୁ, ବର୍ତ୍ତମାନ ପାଇଁ ଆଜି ଚିକେନ୍ ତା ସହିତ ସାଲାଡ଼ ଟିକେ ବନେଇ ଦେଇଛି। ତ ଖାଇବା ରେଡ଼ି ହେଇନି, କିନ୍ତୁ ଅଙ୍କିତ ତାର ସେ ଆଗୁଆ ସଜେଇ ସାରିଲାଣି ସବୁ କଦଳୀ ପତ୍ର, ଲେମ୍ବୁ, ବାସ୍ ସବୁ। କିନ୍ତୁ ଖାଇବା ଏବେ ସୁଦ୍ଧା ବି ତିଆରି ହେଇସାରିନି, ଚାଲିଛି ରୋଷେଇ। କିନ୍ତୁ ତାର ଆଗୁଆ, ମାନେ ତାକୁ ଏତେ ଭୋକ, ଆଉ ଟିକେ ରବିବାର ହେଲେ ତାକୁ ଟିକେ ଅଧିକା ଟିକେ ଭୋକ ଲାଗେ। ଅଧଘଣ୍ଟାକୁ ଅଧଘଣ୍ଟେ ଖାଇବା ଦରକାର। କୁହ। ଦହି, ପିଆଜ, ହଁ, ଆଉ କାକୁଡ଼ି ବେଳେ ହେଇଛି। ଆଉ
ପ୍ରାୟ ସବୁ ଅଛି। ହେଇଛି ନା?
ଟିକେ ଲୁଣ ଲାଗିବ, ବଢ଼ିଆ ହେଇଯିବ। ଓ କରେଣ୍ଟ ମାଇଲା କିନ୍ତୁ ମୋତେ ଟିକେ ବେଳକୁ।
ସେଟା କିଏ ଦେଇଛି ଆଉ?
କୋଉଠୁ ପାପାଲି? ମସ୍ତ ହେଇଛି। ସମସ୍ତର କଦଳୀ ପତ୍ରରେ ଖାଇବାର ବଡ଼ ଇଚ୍ଛା। କଦଳୀ ପତ୍ରଟା ଅଙ୍କିତ ସବୁ ଧୋଇକି ଆଣିଛି, କିନ୍ତୁ ଟିକେ ଟିକେ ଆହୁରି ମଇଳା ଲାଗିଥିଲା, ମୁଁ ତାକୁ ସବୁ କପଡ଼ାରେ ବର୍ତ୍ତମାନ ପାଇଁ ପୋଛିଦେନି, କାହିଁକିନା ଯେଉଁ ଧୂଳି ବାଲି ସବୁ ଉଡ଼ିକି ସବୁ ନାଗିଥିଲା କଦଳୀ ପତ୍ରରେ, ତାକୁ ଭଲସେ ନ ପୋଛିନେ ନା, ମୁଁ ପୋଛିକି ତାକୁ ସେଥିପାଇଁ କ୍ଲିନ୍ କରିଦେଲି। ଡାକି ଆଣ, ଡାକି ଆଣ ବାବା। ହେଇଗଲାଣି। ଆଜି କଦଳୀ ପତ୍ର ଖାଇତେ ଇଚ୍ଛା ହେଲା। ଚାଲି ଟିକେ ଲେମ୍ବୁଟାକୁ କାଟିକି ବେଶୀ ଲେମ୍ବୁ ଖଟା ଭଲ ଏସିଡ୍ ହେଇଯିବ। ଦେଖିବୁ ଲେମ୍ବୁ ବାବା କାଟି ଲେମ୍ବୁ ଏସିଡ୍ ହେଇଯିବ ନା, ଲେମ୍ବୁ ନାହିଁ, ଧୋଇ ଦେବୁ, ଲେମ୍ବୁ ରଖିବୁନି ଇଏରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆସିକି 8ଟା ହେଲାଣି। ତ ବର୍ତ୍ତମାନ ପାଇଁ ଅଙ୍କିତା ହେରିକା ବାହାରେ ବସି ପାଠ ପଢ଼ୁଛନ୍ତି। ଘର ଭିତରେ ପଶି ହେଉନି, ଏତେ ଜୋର ଗରମ, ଯେମିତି ନିଆଁ ବର୍ଷୁଛି, ମାନେ ଏତେ ଜୋର ଗରମ। ତ ଏଇଠି ବସିକି ସେମାନେ ଟ୍ୟୁସନ୍ ହେଉଥିଲେ। ମାନେ ଏଇଠି ବସିକି ପଢ଼, ଘର ଭିତରେ ପାଠ ପଢ଼ି ହେଉନି। ତ ଆପି ତାର ଇଂଲିଶ କରୁଛି। This is a box.
ବାଉଡନ୍ ହଉଛି ନା ଏଇଟା?
This is a box. It is dash box.
ଏଇଟା ତୁମେ କହୁଥିଲ।
ଥ୍ରୀଟା ବା। This is a box. BOX. B ମୁଁ କ'ଣ କହିଥିଲି? Is କ'ଣ ଲେଖିଲୁ? ଇଟ୍ କିଏ ଲେଖିବ? ଟି, ଏଇଠି ଟି ହବ ନା? ତ ଗଲୁକୁ ଲିଭା। It is your box. ଏଇ ଡ୍ୟାସ୍ରେ କ'ଣ ଲାଗିବ?
Your.
Your ଲେଖ।
ଏଇଟା। Y O Y.
ହଁ।
Y O.
U.
U.
R, your.
R.